ଆଜିଠାରୁ ସାରା ରାଜ୍ୟରେ 14 ଦିନିଆ ଲକଡାଉନ। ଔଷଧ ଦୋକାନ ଖୋଲା, ବ୍ୟାଙ୍କ ଏବଂ ଏଟିଏମ୍ ସେବା ଜାରି। ଦିନ 12ଟା ଭିତରେ ଚାଲି ଚାଲି ଯାଇ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବାକୁ ଅନୁମତି। ଯାତ୍ରୀବାହୀ ବସ୍ ବନ୍ଦ, ଅବାଧରେ ଚାଲିବ ମାଲ ପରିବହନ। ଚାରି ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ସରିବା ପରେ ଲୋକଙ୍କ ଉପରେ ମହଙ୍ଗା ମାଡ଼। ଲଗାତାର ଦ୍ୱିତୀୟ ଦିନ ପାଇଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ 19 ପଇସା, ଡିଜେଲ 21 ପଇସା ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ 91 ଟଙ୍କା 48 ପଇସା, ଡିଜେଲ 88 ଟଙ୍କା 42 ପଇସା। ଲକଡାଉନ ଲାଗିବା ଆଗରୁ ଛାନିଆରେ ଲୋକେ କିଣୁଛନ୍ତି ଆଳୁ। କିଲୋ ପିଛା ଦର 22ରୁ 25 ଟଙ୍କା। ପୂର୍ବରୁ 15ରୁ 16 ଟଙ୍କାରେ କିଣୁଥିଲେ ଗ୍ରାହକ। କଡ଼ା ନଜର ରଖିବା ପାଇଁ 30 ଜିଲ୍ଲାର ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ହାଇଦର ଘଟଣାର ପୁନରାବୃତ୍ତି ଏଡ଼ାଇବାକୁ ସତର୍କ ଜେଲ୍ ବିଭାଗ। ସହଯୋଗୀଙ୍କଠାରୁ ଦୂରେଇ ଦେବା ପାଇଁ ଝାରପଡ଼ାରୁ ବ୍ରହ୍ମପୁର ଜେଲ୍ ଗଲା ଗ୍ୟାଙ୍ଗଷ୍ଟାର ଟିଟୋ। କିଛିଦିନ ତଳେ ଚଢ଼ାଉ ବେଳେ ମାଟି ତଳୁ ମିଳିଥିଲା ଫୋନ୍, ଗଞ୍ଜେଇ ଏବଂ ନଗଦ ଟଙ୍କା। ଦେଶରେ 24 ଘଣ୍ଟାରେ 3,82,315 ନୂଆ ଆକ୍ରାନ୍ତ ଚିହ୍ନଟ, 3780 ମୃତ। ସେପଟେ ରାଜ୍ୟରେ 9889 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1331। ଚିନ୍ତା ବଢ଼ାଇଲା ସୁନ୍ଦରଗଡ଼ ଓ କଟକ। ଦିନକରେ 16 ଜଣଙ୍କ ମୁଣ୍ଡ ନେଲା ମହାମାରୀ। ପଶ୍ଚିମବଙ୍ଗରେ ପୁଣି ଚାଲିବ ଦିଦିଗିରି। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ମମତା ବାନାର୍ଜୀ। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ ଜଗଦୀପ ଧନଖଡ଼। ଘରେ ପହଞ୍ଚିବା ପୂର୍ବରୁ ଟଳି ପଡ଼ିଲା ଦାଦନ କନ୍ୟା। ଲକଡାଉନ ଯୋଗୁଁ ହାଇଦ୍ରାବାଦରୁ କଳାହାଣ୍ଡିକୁ ଫେରି ଆସୁଥିଲେ ପୁରା ପରିବାର। ମାଲକାନଗିରି ସୀମାନ୍ତ କାଲେରୁ ଗାଁ ନିକଟରେ ଅସୁସ୍ଥ 10 ବର୍ଷ ଝିଅର ମୃତ୍ୟୁ। ପ୍ରଶାସନ ସହାୟତାରେ କରାଗଲା ଅନ୍ତିମ ସଂସ୍କାର।